ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ପୂର୍ତ୍ତ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ଦିଲେଶ୍ୱର ମାଝୀଙ୍କ ଝାରସୁଗୁଡ଼ା ଜିଲ୍ଲାରେ ଥିବା ବିଭିନ୍ନ ଠିକଣାରେ ଭିଜିଲାନ୍ସ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗଣ୍ଡଘୋରା ମୌଜାରେ ଗାନ୍ଧୀ ଛକଠାରେ ଥିବା ଦୁଇ ମହଲା କୋଠା ସହ ଏକ ମାର୍କେଟ କମ୍ପ୍ଲେକ୍ସରେ ଚଢ଼ାଉ ହୋଇଛି। ଏହାସହ ହାଉସିଂ ବୋର୍ଡ କଲୋନୀରେ ମଧ୍ୟ ଦୁଇଟି ଘରକୁ ଭିଜିଲାନ୍ସ ଠାବ କରିଛି। ଗୁରୁବାର ଝାରସୁଗୁଡ଼ା ଜିଲ୍ଲାରେ ଚାଲିଥିବା ଚଢ଼ାଉରେ ତିନୋଟି ଟିମ୍ର ନେତୃତ୍ୱରେ ଚାରିଜଣ ଡିଏସ୍ପି ନେଇଥିଲା ବେଳେ 10ରୁ ଅଧିକ ଅଧିକାରୀ ସାମିଲ ହୋଇଥିଲେ। ଏହି ଚଢ଼ାଉ ସମୟରେ ବହୁ ଜମିଜମା ସଂକ୍ରାନ୍ତୀୟ କାଗଜପତ୍ର ଜବତ କରାଯାଇଛି। ସୂଚନା ଅନୁସାରେ, ଦିଲେଶ୍ୱର ମାଝୀ ବଲାଙ୍ଗୀରର କଣ୍ଟାବାଞ୍ଝି R&B division ଅନ୍ତର୍ଗତ ଟିଟିଲାଗଡ଼ R&B ସବ୍ ଡିଭିଜନର ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି। ତାଙ୍କ ବିରୋଧରେ ଆୟଠାରୁ ଅଧିକ ସମ୍ପତ୍ତି ଅର୍ଜନ ଅଭିଯୋଗ ହୋଇଛି ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀଙ୍କ ନେତୃତ୍ୱରେ ଚଢ଼ାଉ ଜାରି ରହିଛି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।